ମୁନିଗୁଡ଼ା ରେଞ୍ଜର ପାଣିମୁଣ୍ଡା ଗ୍ରାମରେ ହାତୀ ପଲର ତାଣ୍ଡବ। ହାତୀ ପଲ 18 ଜଣଙ୍କ ଘରଦ୍ୱାର ଭାଙ୍ଗି ଧାନ ମାଣ୍ଡିଆ ଚାଉଳ ଖାଇବା ପରେ ତାଣ୍ଡବ ମଚାଇଲେ ହାତୀପଲ। ଲୋକେ ହାତୀଙ୍କୁ ଦେଖି ଭୟଭୀତ ହେଉଥିବା ନଜରକୁ ଆସିଛି। ଏଭଳି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜର ଅଧୀନସ୍ଥ ଶିବପଦର ପଞ୍ଚାୟତ ଅନ୍ତର୍ଗତ ପାଣିମୁଣ୍ଡା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ 11ଟା ସମୟରେ ଗ୍ରାମବାସୀ ଶୋଇଥିବା ବେଳେ ହାତୀପଲ ଗର୍ଜନ କରି ହଠାତ୍ ଗ୍ରାମ ଭିତରକୁ ପଶି ଆସିବା ଦେଖି ଶବ୍ଦ ଶୁଣି ଲୋକମାନେ ବିଦ୍ୟୁତ୍ ଆଲୁଅ ଲିଭାଇ ଘରଦ୍ୱାର ଛାଡ଼ି ଅନ୍ୟ ପଡ଼ୋଶୀ ଛାତଘରମାନଙ୍କୁ ଯାଇ ଛୁଆ ପିଲା ସହିତ ସକାଳ 6ଟା ପର୍ଯ୍ୟନ୍ତ ଲୁଚି ଜୀବନ ବଞ୍ଚାଇଥିଲେ। କ୍ଷୟକ୍ଷତି ହୋଇଥିବା ବ୍ୟକ୍ତିମାନେ କହିଥିଲେ, ହାତୀପଲ ଗଛପତ୍ର ଭାଙ୍ଗିବା ସହ କାନ୍ଥ ବାଡ଼, ଲାଟ୍ରିନ୍, ଧାନ ମିଲ୍, ଆଜବେଷ୍ଟ ଘରଦ୍ୱାର ଭାଙ୍ଗି ଚାଉଳ, ମାଣ୍ଡିଆ, ଧାନ, ଜଡ଼ା, ବିରି, ଡାଲି, କୋଳଥ, ଶାଗ, ଲୁଣ, ଶୁଖୁଆ, ଗ୍ୟାସ୍ ସିଲିଣ୍ଡର, ଚୁଲା ନଷ୍ଟ କରିବା ସହିତ ଲୁଗାପଟା ଇତ୍ୟାଦି ସବୁ ଫିଙ୍ଗାଫିଙ୍ଗି କରି ବାସନ କୁସନକୁ ଓ ମୋଟର ସାଇକେଲ ଭଙ୍ଗାରୁଜା କରି ଗୋଡ଼ରେ ତଳେ ଚକୁଟି ନଷ୍ଟ କରିଥିବା ଗ୍ରାମବାସୀ କହିଛନ୍ତି। ଏ ଖବର ପାଇଁ ମୁନିଗୁଡ଼ା ରେଞ୍ଜ ବନ ବିଭାଗର ବନ୍ୟାଞ୍ଚଳ ଅଧିକାରୀ ଅନିଲ କୁମାର ପାଲା ଓ ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଟାଙ୍ଗା ପାଣିମୁଣ୍ଡା ଗ୍ରାମର ଷ୍ଟାଫକୁ ନେଇ ଦଳବଳ ସହିତ ପହଞ୍ଚି ଅନୁଧ୍ୟାନ କରି ସମୀକ୍ଷା କରିଥିବା ଜଣାପଡ଼ିଛି। ସରକାରୀ ଅନୁକମ୍ପା ରାଶି ନିମନ୍ତେ କ୍ଷୟକ୍ଷତିର ଆକଳନ ରିପୋର୍ଟ କରି ଯାହାର ଯେତିକି କ୍ଷତି ହୋଇଛି ସେତିକି ସମସ୍ତଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ହାତୀପଲ କଲ୍ୟାଣ ସିଂହପୁରଠାରୁ 8ଟି ହାତୀ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ପାଣିମୁଣ୍ଡା ଗ୍ରାମବାସୀଙ୍କ ତରଫରୁ 18ରୁ 20ଟି ହାତୀପଲ ରହିଥିବା କହିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।